ନୟାଗଡ଼ ନିର୍ବାଚନ ମଣ୍ଡଳୀର 12 ନମ୍ବର ଜୋନ୍ ହାତେଇବାକୁ କସରତ। ଏହି ଜୋନ୍ରେ ରହିଛି 7ଟି ଗ୍ରାମ ପଞ୍ଚାୟତ। ଗତ 2017 ନିର୍ବାଚନରେ ଏହି ଜୋନ୍ରେ ବିଜେଡି ଜିତିଥିଲା। ଚଳିତ ବର୍ଷ ବିଜେଡିରୁ ମଞ୍ଚ ଅଭିନେତା ଏବଂ ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର କହଁର ପ୍ରାର୍ଥୀ ହୋଇଛନ୍ତି। ପୂର୍ବରୁ ସେ ନୟାଗଡ଼ ବ୍ଲକର ଉପାଧ୍ୟକ୍ଷ ରହିଥିଲେ। ଭୋଟ ହାତେଇବା ପାଇଁ ଜୋରଦାର ପ୍ରଚାର କରୁଛନ୍ତି ସୁଭାଷ। ସେପଟେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସନ୍ତୋଷ ପ୍ରଧାନ। ସମର୍ଥକଙ୍କ ସହିତ ପ୍ରଚାର କରୁଛନ୍ତି ସନ୍ତୋଷ। ଚିତ୍ରଶିଳ୍ପୀ ହୋଇଥିବାରୁ ନିଜେ ନିଜ ପାଇଁ ୱାଲ୍ ପେଣ୍ଟିଂ କରୁଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ସେଭଳି କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଜଣାଶୁଣା ସମାଜସେବୀ ବୃନ୍ଦାବନ ନାୟକ। ଜୋନ୍ ହାତାଇବା ପାଇଁ ଉଭୟ ବିଜେପି ଏବଂ କଂଗ୍ରେସ ଭଳି ଏଠି ପରୀ ହତ୍ୟା ଏବଂ ଧାନମଣ୍ଡି ଆଦି ସମସ୍ୟାକୁ ନିର୍ବାଚନୀ ପ୍ରସଙ୍ଗ କରିଛନ୍ତି ଏବଂ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଭୋଟରମାନେ ଏଠି ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି କହିଛନ୍ତି। ଯିଏ ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେବ, ତାଙ୍କୁ ହିଁ ପ୍ରାର୍ଥୀ କରି ନିର୍ବାଚିତ କରିବେ ବୋଲି ଲୋକମାନେ ସ୍ଥିର କରିଛନ୍ତି।
ଗଭର୍ଣ୍ଣମେଣ୍ଟର କୋଭିଡ଼ କଟକଣା ନିୟମ ଅନୁସାରେ ଆମେ ଚାଲିଛୁ। ବିଗତ ଦିନରେ ଗଭର୍ଣ୍ଣମେଣ୍ଟ କହିଥିଲା 5 ଜଣଙ୍କୁ ନେଇକି ଡୋର୍ କ୍ୟାମ୍ପେନିଂ କରିବ। ବର୍ତ୍ତମାନ ଡିକ୍ଲେୟାର କଲା ଯେ 20 ଜଣ ନେଇକି କରିପାରିବ ଡୋର୍ କ୍ୟାମ୍ପେନିଂ। ବର୍ତ୍ତମାନ ଆମେ 20 ଜଣ ଭିତରେ ଦୁଆର ଦୁଆର ବୁଲିକି କ୍ୟାମ୍ପେନିଂ କରୁଛୁ। ଏଥିରେ କୌଣସି ଅସୁବିଧା ନାହିଁ। ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଷୟରେ ଏବଂ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାରଙ୍କ ବିଷୟରେ। କେବଳ ବିକାଶ ହିଁ ବିକାଶ, ବିକାଶ ଏବଂ ଯୋଜନା ପରେ ଯୋଜନା। ତେଣୁ ଲୋକମାନେ ଓତପ୍ରୋତ ଭାବେ ବିଜୁ ଜନତା ଦଳ ଏବଂ ଶଙ୍ଖ ଚିହ୍ନକୁ ସପୋର୍ଟ କରୁଛନ୍ତି ଏବଂ ଆଗ୍ରହ ସହକାରେ ଗ୍ରହଣ କରୁଛନ୍ତି।
ବାଲୁଗାଁ ଜୋନ୍ 12 ନମ୍ବର ଜୋନ୍, ଯେଉଁଟା ନୟାଗଡ଼ ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଜିଲ୍ଲାର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଏଇଥିପାଇଁ ଯେ ଏଠି ଯେଉଁ ମୁଁ ଆନ୍ଦୋଳନ କରିଥିଲି ବିଗତ ଦିନରେ, ପେଟପାଟଣାର ଆନ୍ଦୋଳନ ଥିଲା ଯେଉଁଟା ନୟାଗଡ଼ ଚିନିକଳ ସମ୍ବନ୍ଧୀୟ। ତେଣୁ ସେ ଲଢ଼େଇଟା ମୋର ଲଢ଼େଇ ନଥିଲା, ଏଇଟା 12 ନମ୍ବର ଜୋନ୍ର ଲଢ଼େଇ ଥିଲା। ତା ପାଇଁ ମୁଁ ଯେଉଁ ଲଢ଼େଇ ଲଢ଼ୁଛି, ଏଥିରେ ଜନସାଧାରଣ ଆମ ସାଙ୍ଗରେ ଅଛନ୍ତି ଏବଂ ଜନସାଧାରଣଙ୍କର ବିଜୟ ହେବ, 12 ନମ୍ବର ଜୋନ୍ର ବିଜୟ ହେବ, ଧର୍ମର ବିଜୟ ହେବ।
100% ଲୋକ ଗ୍ରହଣ କରୁଛନ୍ତି, କାହିଁକି ନା ଜୀବନ ଜୀବିକା ଥିଲା ଆମର ଚିନି ଶିଳ୍ପ। ଏଠି 250 କୋଟି ପ୍ରତିବର୍ଷ ହରଉଛି ନୟାଗଡ଼। ଲୋକ ଏଠି ପ୍ରତ୍ୟାଖ୍ୟାନ କରିବେ, ଲୋକ ଏଇ 12 ନମ୍ବର ଜୋନରେ ସେମାନଙ୍କୁ ସବକ ଦେବେ, ସବୁଦିନ ପାଇଁ ଦେଖେଇବେ, କଂଗ୍ରେସକୁ ଜିତାଇବେ। ଏଇଟା ସେମାନଙ୍କର ସ୍ୱପ୍ନ। ନିଶ୍ଚିତ ମାତ୍ରାରେ କଂଗ୍ରେସ ଏଠି ଜିତିବ।
ଲୋକଙ୍କର ସେବା କରିବା ମନୋବୃତ୍ତି ନେଇକି ମୁଁ ବର୍ତ୍ତମାନ ରାଜନୀତିରେ ପାଦ ଦେଇଛି। ତେଣୁ ମୁଁ ଚେଷ୍ଟା କରିବି ଯେ ଲୋକଙ୍କର ସବୁ ସମସ୍ୟାକୁ ଦୂର କରିବା ପାଇଁ ବହୁତ ପ୍ରକାର ଚେଷ୍ଟା କରିବି। ଆଉ ମୁଖ୍ୟତଃ ମୁଁ ମହିଳାମାନଙ୍କୁ ବି ଗୁରୁତ୍ୱ ଦେବି, ଯେହେତୁ ମୁଁ ଜଣେ ମହିଳା ଆଉ ଗାଁର ଝିଅ ଆଉ ଏ ଗାଁର ବୋହୂ।
ଏଥର ନିର୍ବାଚନ ଗାଁର ଉନ୍ନତି ହେବ। ଶିକ୍ଷିତ ଲୋକ ସବୁ ଠିଆ ହେଇଛନ୍ତି। ଯେଉଁ ଶିକ୍ଷିତକୁ ଦେଖିକି ଆମେ ଭୋଟ ଦେବୁ, ଆମେ ବାଛିବୁ ଜନତାଙ୍କୁ, ନେତାଙ୍କୁ ବାଛିବୁ। ହଁ, ଭୋଟ ସମସ୍ତେ ଦେବେ, ସବୁ ତ ସଚେତନ ନାଗରିକ ଅଛନ୍ତି, ସବୁ ଦେବେ ଭୋଟ। ଗାଁର ବିକାଶ ବି ଆମେ ନେତା ବାଛିବୁ।